ପିଲାମାନେ, ଆଜି ଆମେ ବଉଳା ଗାଈ ବିଷୟରେ ଗପ ଶୁଣିବା, ହେଲା? ସମସ୍ତେ ମନ ଦେଇକି ଗପ ଶୁଣିବା ଆଉ ମନରେ ରଖିବ ସବୁ ମୁଁ କ'ଣ କହୁଛି, ହେଲା? ଗପଟାକୁ ମନ ଦେଇକି ଶୁଣିବ ଆଉ ମୋତେ କାଲି ସମସ୍ତେ ସେ ଗପ ମୁଁ ପଚାରିବି ଯାହାକୁ, ସେ ସେଇ ଗପ କହିବ, ହେଲା? ଗୋଟେ ଗାଈ ଥିଲା, ତା ନାଁ ବଉଳା। ଗାଈ ନାଁ କ'ଣ? ବଉଳା ଗାଈ। ବଉଳା ଗାଈର ଗୋଟେ କୁନି ବାଛୁରୀ ଛୁଆ ଥିଲା, ହେଲା? ବଉଳା ଗାଈର ଗୋଟେ କୁନି ବାଛୁରୀ ଛୁଆ ଥିଲା। ବାଛୁରୀକି ସେ କ୍ଷୀର ଦିଏ ଖାଇବା ପାଇଁ। ତମେ ଦେଖିଛ ନା ବଉଳା ଗାଈ? ତମ ଘରେ ସମସ୍ତଙ୍କ ଘରେ ଗାଈ ଅଛି ଆଉ ବାଛୁରୀ ବି ଅଛନ୍ତି। ଆଉ ବାଛୁରୀ ଗାଈ ପାଖରୁ କ୍ଷୀର ଖାଏ, ତମେ ଦେଖିଛ? ସେମିତି ବଉଳା ଗାଈ କ'ଣ କରେ? ତା ଛୁଆକୁ କ୍ଷୀର ଦେଇ ଦେଇକି ସେ ଚରିବାକୁ ଯାଏ। କେଉଁଠିକି ଚରିବାକୁ ଯାଏ? ବଣକୁ ଚରିବାକୁ ଯାଏ। ପ୍ରତ୍ୟେକ ଦିନ ଚରି ଚରିକି ଆସେ। ଆସିକି ତା ଛୁଆ ଟିକେ କ୍ଷୀର ଦିଏ ଆଉ ତା ଛୁଆଟି ଖୁସିରେ କ୍ଷୀର ଖାଏ ଆଉ ତା ମା ପାଖରେ ଶୋଇପଡ଼େ। ଏମିତି ଦିନେ କ'ଣ ହେଇଛି ନା, ବଉଳା ଗାଈ ବଣକୁ ଚରିବାକୁ ଯାଇଛି। ଏମିତି ଚରୁ ଚରୁ ତାକୁ ସଞ୍ଜ ହେଇଯାଇଛି। ଜଙ୍ଗଲ ଭିତରେ ସଞ୍ଜ ହେଇଯାଇଛି। ସଞ୍ଜ ହେଇଯାଇ ଯେତେବେଳେ ସେ କ'ଣ କରିଛି? ଡରି ଯାଉଛି। କହିଲା, ଏ ବଣ ଭିତରେ ତ ସଞ୍ଜ ହେଇଗଲାଣି, ବୋଧେ ବାଘ ବାହାରିବ। ମୁଁ କେମିତି କ'ଣ କରିବି? କେମିତି ଘରକୁ ଯିବି? ମୋ ଛୁଆଟି ସିଆଡ଼େ କାନ୍ଦୁଥିବ। ଏମିତି ଭାବି ଭାବିକି ଆସୁ ଆସୁ ଦେଖିଲା ବେଳକୁ କ'ଣ ହେଇଛି ନା, ତା ଆଗର ବାଘ। ବାଘ କେମିତି ଗର୍ଜନ କରେ ବାବା? ହଁ, ବଡ଼ ପାଟିରେ ବାଘ ଯେତେବେଳେ ଗର୍ଜନ ଶୁଣିଛି, ଏତେ ଡରିଗଲା। ଆଉ ଡରିକି ସେମିତି ବାଘ ତା ଆଗରେ ଛିଡ଼ା ହେଇକି କ'ଣ କରିଛି? ତା ଲାଞ୍ଜ ପିଟୁଛି, ତାକୁ ଗାଢ଼େଇକି ଅନେଇଛି। ସେଠୁ ବଉଳା ଗାଈ ଡରି ଡରିକି ତା ଆଗରେ ଯେମିତି ଛିଡ଼ା ହେଇଗଲା, ବାଘ କହିଲା, ମୁଁ ତତେ ଖାଇବି। କିଏ କହିଲା? ବାଘ କହିଲା, ମୁଁ ତତେ ଖାଇବି। ସେଠୁ ବଉଳା ଗାଈ ଡରି ଯାଇକି କାନ୍ଦି କାନ୍ଦିକି କହିଲା, ବାଘ ମାମୁଁ, ମୋତେ ଟିକେ ଛାଡ଼ିଦିଅ। ଆଜି ମୁଁ ଯାଉଛି, ମୋ ଛୁଆ ଟିକେ ଭୋକ ହେବଣି, ତାକୁ କ୍ଷୀର ଦେଇ ଦେଇକି ମୁଁ ପୁଣି ତମ ପାଖକୁ ପଳେଇ ଆସିବି। କହିଲା, ତୁ କ'ଣ ସତ କହୁଛୁ ନା ତୁ ମୋ ପାଖକୁ ପଳେଇ ଆସିବୁ ପୁଣି? ତୁ ମୋ ସାଙ୍ଗରେ ଚାଲାକି ଖେଳୁଛୁ ନା? ସେଠୁ ବାଘ ଏମିତି ଯେମିତି କହିଲା, ଗାଈ କ'ଣ କହିଲା? କହିଲା, ନା ବାଘ ମାମୁଁ, ମୁଁ ତମ ସାଙ୍ଗରେ ଚାଲାକି କରୁନି, ମୁଁ ତମକୁ ସତ କହୁଛି। ମୁଁ ସତ୍ୟ କରିକି କହୁଛି, ମୁଁ ମୋ ଛୁଆକୁ କ୍ଷୀର ଦେଇ ଦେଇକି ପୁଣି ତମ ପାଖକୁ ପଳେଇ ଆସିବି। ସେଇଠୁ ବାଘ କହିଲା, ମା ତା ମନରେ ଟିକେ ବିଶ୍ୱାସ ଆସିଲା ଗାଈର କାନ୍ଦଣା ଦେଖିକି। ସେଇଠୁ କହିଲା, ହଉ ଠିକ୍ ଅଛି, ତୁ ଯା, ତୋ ଛୁଆକୁ କ୍ଷୀର ଦେଇ ଦେଇକି ତୁ ଆସିବୁ, ଆଉ ମୁଁ ଏଇ ଗଛ ମୂଳେ ଶୋଇକି ରହିଲି, ତୋରି ଅପେକ୍ଷାରେ ରହିଲି, ତୁ ଆସିଲେ ମୁଁ ତୋତେ ଖାଇବି, ହେଲା? ଦେଖ, ସେଇଠୁ ଗାଈ କ'ଣ କଲା? ତା ଘରକୁ ଆସିଲା। ବାଟ ସାରା କାନ୍ଦି କାନ୍ଦିକି ଆସୁଛି, ମୁଁ ଯାଇକି ମୋ ଛୁଆଟିକି ଆଜି କ୍ଷୀର ଦେଇଦେବି, ଆଉ ମୋ ଛୁଆକୁ କାଲିଠାରୁ ଦେଖିପାରିବିନି, ଏଇଆ କହିକି ମନେ ମନେ କାନ୍ଦୁଛି। ଯାଇକି ତାପରେ କ'ଣ କରିଛି? ଆସିକି ଡାକ ମାରିଛି। ଗାଈ କେମିତି ବୋବାଏ? ମେ ମେ ଯେତେବେଳେ କହିଛି, ସେଠୁ ବାଛୁରୀଟି କେଉଁଠି ଥିଲା ଦୌଡ଼ି ଦୌଡ଼ିକି ଆସିଛି। ଆସିକି ତା ମା ପାଖରୁ କ୍ଷୀର ଖାଇଲା। ଏମିତି କ୍ଷୀର ଖାଉ ଖାଉ କ'ଣ କରିଛି ତା ମା? କ'ଣ କରିଛି? ତମେ ଲକ୍ଷ୍ୟ ରଖିଥିବ, ବାଛୁରୀ ଯେତେବେଳେ ତା ମା ପାଖରୁ କ୍ଷୀର ଖାଏ, ତା ମା କେମିତି ତାକୁ ଚାଟେ। ସେମିତି ବଉଳା ଗାଈ କ'ଣ କରିଛି? ତା ଛୁଆଟିକି ଚାଟୁଛି, ଚାଟୁଛି ଆଉ ତା ଆଖିରୁ ଲୁହ ଗଡ଼ି ଯାଉଛି। କାହା ଆଖିରୁ ଲୁହ ଗଡ଼ୁଛି? ଗାଈ ଆଖିରୁ ଲୁହ ଗଡ଼ି ଯାଉଛି। କାହିଁକି ଲୁହ ଗଡ଼ୁଛି ରେ? ତାକୁ ବାଘ ଖାଇଦେବ। ସିଏ ଛୁଆକୁ କ୍ଷୀର ଦେଇ ଦେଇକି ଯିବ, ତାକୁ ଆଜି ବାଘ ଖାଇଦେବ, ଆଉ ତୋ ଛୁଆକୁ ସିଏ କାଲିଠାରୁ ଦେଖିବାକୁ ପାଇବନି, ଆଉ ତା ଛୁଆ ବି କ୍ଷୀର ଖାଇବାକୁ ପାଇବନି। ଏମିତି ଭାବିକି ସେ କ'ଣ କରୁଛି? କାନ୍ଦୁଛି। ଇଆଡ଼େ ଛୁଆଟି ତାର କ୍ଷୀର ଖାଇସାରିକି ପେଟ ଯେତେବେଳେ କ୍ଷୀର ଖାଇ ଦେଇଛି, ସେ କ'ଣ କଲା? ତାକୁ ନିଦ ଆସିଲା, ସେ ଶୋଇପଡ଼ିଲା। କିଏ ଶୋଇପଡ଼ିଲା? ବାଛୁରୀ ଛୁଆ ଶୋଇପଡ଼ିଲା। ଯେମିତି ବାଛୁରୀ ଛୁଆ ଶୋଇପଡ଼ିଲା, ବଉଳା ଗାଈ କ'ଣ କଲା? ତାକୁ ଟିକେ ଗେଲ କରିଦେଲା। ଗେଲ କରିକି ସିଏ ଆସିଲା। କେଉଁଠିକି ଆସିଲା? ବାଘ ପାଖକୁ ଆସିଲା। ଆସିକି ଦେଖିଲା ବେଳକୁ ବାଘ କ'ଣ କରୁଛି? ଶୋଇକି ଘୁଙ୍ଗୁଡ଼ି ମାରୁଛି। ଘୁଙ୍ଗୁଡ଼ି କେମିତି ମାରନ୍ତି? ଆଖି ବୁଜି ଦେଇକି ବାଘ ଶୋଇକି ପୁରା ଘୁଙ୍ଗୁଡ଼ି ମାରୁଛି। ବଉଳା ଗାଈ ଆସିକି ଡାକ ମାରିଲା, ବାଘ ମାମୁଁ, ବାଘ ମାମୁଁ। ଯେମିତି ଡାକିଛି, ବାଘର ନିଦ ଭାଙ୍ଗିଗଲା। ଆଉ ଚଟିକି ବାଘ ଧଡ଼ପଡ଼ିକି ଉଠି ପଡ଼ିଲା। କହିଲା, କିଏ? ସେଠୁ ବଉଳା ଗାଈ କ'ଣ କହିଲା? ମୁଁ ବଉଳା ଗାଈ, ତମକୁ ପରା ଭୋକ ହଉଥିଲା, ତମେ ଉଠ, ମୋତେ ଖାଇବ। କହିଲା, ତୁ ବଉଳା ଗାଈ ପଳେଇ ଆସିଛୁ? କହିଲା, ହଁ, ମୁଁ ବା ମୋ ଛୁଆକୁ କ୍ଷୀର ଦେଇ ଦେଇକି ଆସି। କହିଲା, ତୋ ଛୁଆକୁ କ୍ଷୀର ଦେଇକି ଆସିଛୁ ନା? କିଏ ପଚାରିଲା?
ବାଘ ପଚାରିଲା, ତୋ ଛୁଆକୁ ତୁ କ୍ଷୀର ଦେଇ ଦେଇକି ଆସିଛୁ ନା? ସେଠୁ ବଉଳା ଗାଈ କ'ଣ କହିଲା? ହଁ, ମୋ ଛୁଆକୁ କ୍ଷୀର ଦେଇକି ମୁଁ ତାକୁ ଶୋଇ ଦେଇକି ଆସିଛି, ଆଉ ତମକୁ ପରା ଭୋକ ହେଉଥିଲା, ତମେ ମୋତେ ଏବେ ଖାଅ। ସେଠୁ ବାଘ ମନର ଦୟା ଆସିଲା। କହିଲା, କେତେ ବଡ଼ କଥାଟେ ରଖିଛି ଗାଈ ଆଜି, ସତ କଥା ସେ ସତ୍ୟ କରିକି ଯାଇଥିଲା ମୋ ପାଖରେ, ଆଉ ସେ ତା ସତ୍ୟ ରକ୍ଷା କରିକି ସେ ମୋ ପାଖକୁ ପୁଣି ଫେରି ଆସିଛି। ମୁଁ ଯଦି ତାକୁ ଖାଇବି ତାହେଲେ ମୋର ବହୁତ ଅପରାଧ ହେବ, ଆଉ ମୋ ଠାରୁ ପାପୀ ଏ ଦୁନିଆରେ ଆଉ କେହି ହେବେନି। ଏହା ଭାବି ସେ କ'ଣ କଲା? ବଉଳା ଗାଈକି କହିଲା, ତୁ ଏବେ ତୋ ଛୁଆ ପାଖକୁ ଫେରିଯା, ମୁଁ ତୋତେ ପରୀକ୍ଷା କରୁଥିଲି, ଦେଖିବା ତୁ ସତ କହୁଛୁ କି ମିଛ କହୁଛୁ। ତୁ ଏବେ ଖୁସିରେ ତୋ ଛୁଆ ପାଖକୁ ଫେରିଯା, ଆଉ ମନ ଖୁସିରେ ତୋ ଛୁଆ ସାଙ୍ଗରେ ତୁ ରହ। ବଉଳା ଗାଈ କହିଲା, ତମେ କ'ଣ ସତ କହୁଛ ବାଘ, ମୋତେ ଖାଇବନି? ସେଠୁ ଗାଈ ବାଘ କ'ଣ କହିଲା? କହିଲା, ନା, ମୁଁ ତୋତେ ଖାଇବିନି, ତୁ ଏବେ ତୋ ଛୁଆ ପାଖକୁ ଫେରିଯା। ହେଲା, ସମସ୍ତେ ତାଳି ମାରିଦିଅ।